ପ୍ଲସ୍ ଖବର ହିଁ।
ବିଜେପିର 4 ଘଣ୍ଟିଆ ସତ୍ୟାଗ୍ରହ। ଦୁର୍ନୀତିଗ୍ରସ୍ତ ବଳାତ୍କାରୀ ରାଜ୍ୟ ସରକାର ବିରୋଧରେ ଭାରତୀୟ ଜନତା ପାର୍ଟି ତରଫରୁ ସୋମବାର ଦିନ 4 ଘଣ୍ଟିଆ ସତ୍ୟାଗ୍ରହ ଡାକରା ଦିଆଯାଇଥିଲା। ଏନେଇ ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଭାଜପା ତରଫରୁ ମହାକାଳପଡ଼ା ବ୍ଲକ ପରିସରରେ ଗାନ୍ଧୀ ମୂର୍ତ୍ତି ତଳେ ସତ୍ୟାଗ୍ରହ ସ୍ଥଳୀରେ କର୍ମୀମାନେ ବସି ରହିଥିଲେ। ଜାନକୀ ପ୍ରଧାନ, ସରୋଜକାନ୍ତ ସାହୁ, ବିରଞ୍ଚି ନାରାୟଣ ଦାସ, କେଶବ ଭୋଳ, ସଂଗ୍ରାମ ସେଠୀ, କଳ୍ପତରୁ ବେହେରା, ପବିତ୍ର ମୋହନ ଅଧିକାରୀ, ବିକ୍ରମ କେଶରୀ ରାଉତରାୟ, ମିହିର କୁମାର ସାମଲ, ହିରଣ୍ମୟ ମହାପାତ୍ର ସମେତ ବହୁ ଚାମୁଆ କର୍ମୀ ସାମିଲ ଥିଲେ। ସତ୍ୟାଗ୍ରହ ସ୍ଥଳୀରେ ବିଜେପି କର୍ମୀ ରାଜ୍ୟରେ ଗାଦିସୀନ ସରକାରୀ ଦଳର ଭ୍ରଷ୍ଟାଚାର, ଦୁର୍ନୀତି, ନାରୀ ନିର୍ଯାତନା ବିରୋଧରେ ପ୍ରତିବାଦ ଜଣାଇ ବିଭିନ୍ନ ନାରାବାଜି ଦେଇଥିଲେ। ଆଉ ବିଜେଡିର ପ୍ରତିଷ୍ଠା ଦିବସ ଅବସରରେ ସମାନ୍ତରାଳ ଭାବେ ବିଜେପିର ଏହି କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କୁ ପ୍ରାରମ୍ଭିକ ଚେତାବନୀ। ସରକାରୀ ଦଳ ଯଥାଶୀଘ୍ର ଆଭିମୁଖ୍ୟ ପରିବର୍ତ୍ତନ ନ କଲେ ଆଗାମୀ ଦିନରେ ସତ୍ୟାଗ୍ରହ ଜାରି ରହିବ ବୋଲି କର୍ମୀମାନେ କହନ୍ତି। Bureau report, Odisha plus.
ଆଜି ଯେହେତୁ ବିଜେଡ଼ିର ପ୍ରତିଷ୍ଠା ଦିବସ ସେମାନେ ପାଳନ କରୁଛନ୍ତି, ଆମେ ବିଜେପି ତରଫରୁ ମାନେ ସେ ବିଜେଡ଼ିର ଯେଉଁ ପ୍ରକାର ଦୁର୍ନୀତି, ସେଇ ବିଷୟରେ ଆମେ ପ୍ରତିବାଦ କରିବା ଲାଗି ଏକଜୁଟ ସବୁ ହେଇଥିଲୁ, ଅନଶନରେ ସତ୍ୟାଗ୍ରହରେ ବସିଥିଲୁ। ଆମେ ନିଶ୍ଚିନ୍ତ ଭାବୁଛୁ ଆମର ଏଇ ପ୍ରତିବାଦର ସ୍ୱର ନିଶ୍ଚିନ୍ତ ଭାବରେ ସମସ୍ତ ମାନେ ପ୍ରଶାସନ ପାଖକୁ ଯିବ, ଆଉ ଦିନେ ନା ଦିନେ କି ମାନେ ଏ ଦୁର୍ନୀତି ଦୂର ହେବ।
ହେଉଛି ଏ ଯେଉଁ 23 ବର୍ଷର ବିଜେଡ଼ି ସରକାର ଚାଲିଛି ସେ ଓଡ଼ିଶା ରାଜ୍ୟରେ, ଏଠି ଦୁର୍ନୀତିଗ୍ରସ୍ତ ଭାବରେ ଚାଲିଛି। ଏଠି ଯେଉଁମାନେ ରାଜନେତାମାନେ ବିଜେଡ଼ି ଦଳର ରହିଲେ, ସେମାନଙ୍କର ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଯେଉଁ ପ୍ରକାର ଆଇନ ବିରୁଦ୍ଧ କାର୍ଯ୍ୟ କରିଛନ୍ତି, ବିଭିନ୍ନ ପ୍ରକାର ନାରୀ ନିର୍ଯାତନାରେ ସମ୍ପୃକ୍ତି ଅଛନ୍ତି, ମର୍ଡ଼ର କେସ୍ରେ ଆସାମୀ ଅଛନ୍ତି, କିନ୍ତୁ ଯେଉଁମାନେ ଆସାମୀ ଥିଲେ, ଯେଉଁମାନେ ମୁଖ୍ୟ ସାକ୍ଷୀ ଥିଲେ, ସେମାନଙ୍କୁ ମଧ୍ୟ ମର୍ଡ଼ର କରିଦିଆଯାଉଛି। ସେମାନଙ୍କ ପ୍ରତି କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ତେଣୁ ଆମେ ଏହି ପ୍ରତିବାଦରେ ନାରୀ ନିର୍ଯାତନା ଏବଂ ରାଜନୈତିକ ନେତାମାନଙ୍କର ଯେଉଁ ପ୍ରକାର କାର୍ଯ୍ୟକ୍ରମ ରହିଛି ମାନେ ଓଡ଼ିଶା ବିରୁଦ୍ଧରେ, ତେଣୁ ସେଥିପାଇଁ ଆମେ ବିଜେପି ଦଳ ତରଫରୁ ନିଷ୍ପତ୍ତି ନିଆହେଇଛି। ଆମେ ପ୍ରତ୍ୟେକ ପଞ୍ଚାୟତ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ଆମର ଯିଏ ମହାପୁରୁଷ ସବୁ ଅଛନ୍ତି, ତାଙ୍କ ପ୍ରତିମୂର୍ତ୍ତି ତଳେ ଆଜି ଆମେ ସତ୍ୟାଗ୍ରହ ଆରମ୍ଭ କରିବୁ। ଏ ସତ୍ୟାଗ୍ରହ ମଧ୍ୟ ଆଜିଠୁ ଆରମ୍ଭ ହେଲା। ଯେଉଁଦିନ ପର୍ଯ୍ୟନ୍ତ ଇଏ ସରକାରଙ୍କୁ ଆମେ ବିତାଡ଼ିତ ନ କରିଛୁ, ଏଠି ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ନ୍ୟାୟ ନ ମିଳିଛି, ସେଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ଆଗେଇ ରଖିବୁ।
ଓଡ଼ିଶା ପ୍ଲସ୍।